ସାରା ଓଡ଼ିଶାବାସୀଙ୍କ ନଜର କାଲି ଥିଲା ବର୍ଷା ଅନୁଭବଙ୍କ ଘଟଣା ଉପରେ। କଣ ହେବ ବର୍ଷା ଅନୁଭବଙ୍କ ମାମଲା? ସତରେ କଣ ଅଲଗା ହୋଇଯିବେ ବର୍ଷା ଅନୁଭବ? ସବୁଦିନ ପାଇଁ ଅଲଗା ହୋଇଯିବ କଣ ଦୁହିଁଙ୍କ ରାସ୍ତା? ତେବେ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଓ ସେମାନଙ୍କ ଫ୍ୟାନ୍ସମାନଙ୍କ ମନରେ ଉଙ୍କି ମାରିଥିଲା। ତେବେ କାଲି ଯେତେବେଳେ ଦୁହେଁ ଅନୁଭବ ଓ ବର୍ଷା କୋର୍ଟରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ପ୍ରଶଂସକମାନେ ଭଗବାନଙ୍କୁ ଡାକିଥିଲେ କି ବର୍ଷା ଅନୁଭବ ଅଲଗା ନ ହୁଅନ୍ତୁ, ପୁଣି ଥରେ ସେମାନେ ମିଶିଯାଇ ଆଉ ଥରେ ସୁନାର ସଂସାର ଆରମ୍ଭ କରନ୍ତୁ। ତେବେ କାଲି ବର୍ଷା ଅନୁଭବଙ୍କ ଶୁଣାଣି ଥିବା ବେଳେ କିଛି ଡକ୍ୟୁମେଣ୍ଟ ପାଇଁ କାଲି ଶୁଣାଣି ହୋଇପାରିନଥିବା ସୂଚନା ମିଳିଛି। କାଲି ଅଲଗା ହୋଇନାହାନ୍ତି ବର୍ଷା ଅନୁଭବ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲାରେ ତାରିଖ ପରେ ତାରିଖ ଆସୁଛି। ଦୁହେଁ କୋର୍ଟରେ ପହଞ୍ଚୁଥିବା ବେଳେ କୌଣସି କାରଣକୁ ନେଇ ଶୁଣାଣି ହୋଇପାରୁନାହିଁ, ଯାହାଫଳରେ ଦିନ ପରେ ଦିନ ବିତି ଚାଲୁଛି। ସେପଟେ ଯେହେତୁ କାଲି ବର୍ଷା ଅନୁଭବ ଅଲଗା ହୋଇନାହାନ୍ତି, ତେଣୁ ପ୍ରଶଂସକମାନେ ବେଶ ଖୁସି ଅଛନ୍ତି।